ବୌଦ୍ଧ ଜିଲ୍ଲାରେ ଜାତୀୟ ରାଜପଥ ବିଭାଗର ମନମାନି। 57 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କରିବା ବେଳେ ପାନୀୟ ଜଳ ପ୍ରକଳ୍ପକୁ ମାଟିରେ ମିଶାଇଛି ବିଭାଗ। ନଷ୍ଟ ହୋଇଯାଇଛି ପ୍ରାୟ 13,000 ମିଟର ପାଇପଲାଇନ୍, ନଷ୍ଟ ହୋଇଛି 65ଟି ଷ୍ଟାଣ୍ଡ ପୋଷ୍ଟ। ପ୍ରକଳ୍ପ ମରାମତି ହେଉନଥିବାରୁ ଆଗକୁ 14 ଖଣ୍ଡ ଗାଁର ଲୋକେ ପାନୀୟ ଜଳକଷ୍ଟ ସହିବା ଆଶଙ୍କା ରହିଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗ୍ରୀଷ୍ମରେ ଜଳକଷ୍ଟ ଦ୍ୱିଗୁଣା। ମାଟିରେ ମିଶିଲା ପାଣି ଯୋଗାଣ ପାଇଁ ଥିବା ଷ୍ଟାଣ୍ଡ ପୋଷ୍ଟ। ବୌଦ୍ଧ ଜିଲ୍ଲା ଚାରିଛକରୁ ମନମୁଣ୍ଡା ପର୍ଯ୍ୟନ୍ତ 14ଟି ଗାଁର ପ୍ରାୟ 65ଟି ଷ୍ଟାଣ୍ଡ ପୋଷ୍ଟ ମାଟିରେ ମିଶିଯାଇଛି। 57 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ ଯୋଗୁଁ ଚାରିଛକ, ଲୁଣିବାହାଲ, ପୁରୁଣା କଟକ, ଜହ୍ନାପଙ୍ଗ, ନୂଆପଡ଼ିଆ, ବୀର ନରସିଂହପୁର ଭଳି ରାସ୍ତା କଡ଼ରେ ଥିବା ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଜଳଯୋଗାଣ ପ୍ରକଳ୍ପର 13,010 ମିଟର ପାଇପଲାଇନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜାତୀୟ ରାଜପଥ ବିଭାଗ ରେକର୍ଡରେ ଦର୍ଶାଇଛି। ତେବେ ଏ ସମ୍ପର୍କରେ ଏକ ସ୍ୱତନ୍ତ୍ର ଟିମ୍ ସର୍ଭେ କରି କ୍ଷତି ଭରଣା ବାବଦକୁ 1 କୋଟି 89 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ପ୍ରକଳ୍ପଗୁଡ଼ିକର ମରାମତି ପାଇଁ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗ ପକ୍ଷରୁ ଅନେକ ଥର ସମ୍ବଲପୁର ଜାତୀୟ ରାଜପଥ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। 2 ମାସ ତଳେ ନିଜେ ଜିଲ୍ଲାପାଳ ମଧ୍ୟ ରାଜପଥ ବିଭାଗକୁ ଜଣାଇ ସାରିଛନ୍ତି, କିନ୍ତୁ ନଷ୍ଟ ହୋଇଥିବା ଷ୍ଟାଣ୍ଡ ପୋଷ୍ଟ ଏବଂ ପାଇପଲାଇନ୍ ମରାମତି ହୋଇପାରୁନାହିଁ।
ARSS ଯେଉଁ କାମ କଲା, ଏଇଠି ଆମର ଚାରିଟା ଷ୍ଟାଣ୍ଡ ପୋଷ୍ଟ ପୁରା ଭାଙ୍ଗିଦେଲା। ଡ୍ରେନ୍ ତିଆରି କଲା ବେଳକୁ ଆଉ ଡ୍ରେନ୍ କଲାନି। ତାପରେ ଆମେ ସବୁ କଥାରେ ମରାମତି କଲୁ। ଆମେ ଏବେ ଗୋଟେ ଦୁଇଟା କରିଛୁ, ଆହୁରି ଦୁଇଟା ଭାଙ୍ଗିକିରି ପଡ଼ିଛି। ପାଇପ୍ ଯାକ ସବୁ ଥିଲା, ତାର ସବୁ ପାଇପ୍ ଯାକ ଫାଟିଗଲା, ସେଇଟା ମଧ୍ୟ କଲାନି। ତାର କର୍ତ୍ତୃପକ୍ଷକୁ ଆମେ ବାରମ୍ବାର କହିଲୁ, ଲିଖିତ ଆକାରରେ ମଧ୍ୟ ଦେଲୁ, ସେମାନେ କୌଣସି ପ୍ରକାର ଆକ୍ସନ୍ ନେଲେନି।
ଜାତୀୟ ରାଜପଥ କାମ କରୁଥିବା ସଂସ୍ଥା, ଠିକା ସଂସ୍ଥା, ସେ ପାଖାପାଖି 65ଟି ଷ୍ଟାଣ୍ଡ ଭାଙ୍ଗି ଦେଇଛି, 13,000 ମିଟର ପାଇପ୍ ଲାଇନ୍ ଖରାପ କରିଛି। ସେଥିପାଇଁ ତାର ଏଗେନଷ୍ଟରେ 1 କୋଟି 79 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ ବିଭାଗର ଆନ୍ତରିକତାର ଅଭାବ ହେତୁ ତାର କାର୍ଯ୍ୟ ହୋଇପାରୁନାହିଁ।
ପ୍ରାୟ ଅଢ଼େଇ ବର୍ଷ ହେଲାଣି, ପ୍ରାୟ କୋଟିଏ 89 ଲକ୍ଷ ଟଙ୍କା ଆସିକି ଜମା ହେଇକି ପଡ଼ିଛି ବିଭାଗ ପାଖରେ, ସେ ତାକୁ ଖର୍ଚ୍ଚ କରୁନାହାନ୍ତି। ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଡିପାର୍ଟମେଣ୍ଟ ତରଫରୁ ଜମା ଶୁଣୁନାହାନ୍ତି। ତେଣୁ ଏଇସବୁ ଜିନିଷ ବୌଦ୍ଧ ଜିଲ୍ଲାରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତ ଏଇ ଜାତୀୟ ରାଜପଥ ବିଭାଗକୁ ତାଗିଦ ହେବା ଦରକାର ଏବଂ ତୁରନ୍ତ କାର୍ଯ୍ୟକ୍ଷମ ହେବା ଦରକାର ବିଭିନ୍ନ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ାକ।
ଆଗକୁ ଅସହ୍ୟ ତାତି, ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକ ସଚଳ ନହେଲେ 14ଟି ଗାଁର ଲୋକେ ଜଳକଷ୍ଟ ଭୋଗିବେ। କିଛିଦିନ ତଳେ ଜିଲ୍ଲା ପ୍ରଶାସନର ଗ୍ରୀଷ୍ମ ମୁକାବିଲା ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ ପାଇଥିଲା।
ଏନ୍ଏଚ୍ ସେ ପଇସା RWS deposit କରିଦେଇଛନ୍ତି। ସେ କାମ ବି ଏବେ ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ କାମ ଷ୍ଟାର୍ଟ ହେଲାଣି। ତାକୁ ପୁଣି ଆଉ ଥରେ ତାକୁ ରେଷ୍ଟୋର କରାଯିବ, ସବୁ ଯାହା ଯାହା ଭାଙ୍ଗିଛି, ଯାହା ନଷ୍ଟ ହେଇଛି। ନାଇଁ, ମୁଁ 2 ଦିନ ତଳେ ରିଭ୍ୟୁ କରିଥିଲି ଅଲରେଡ଼ି। ସେ କାମ ସବୁ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ, ଖୁବ୍ ଶୀଘ୍ର ତାର ସାରିଦେବେ ସବୁ କାମ ଗୁଡ଼ାକ।
ଜାତୀୟ ରାଜପଥ ମରାମତି କରୁଥିବା ଠିକା ସଂସ୍ଥା ପ୍ରତି ଏନ୍ଏଚ୍ଏଆଇର କାହିଁକି ଏତେ ଅନୁକମ୍ପା, ତାକୁ ନେଇ ଉଠିଛି ପ୍ରଶ୍ନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।